ଗାୟକ ସୌରିନ ଭଟ୍ଟଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଫ୍ରିଜ୍ ହେବ ସୌରିନଙ୍କ ବ୍ୟାଙ୍କ ଆକାଉଣ୍ଟ। ସୌରିନଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ପଦକ୍ଷେପ ଗ୍ରହଣ କଲା କମିଶନରେଟ୍ ପୋଲିସ। କୋଲକାତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଲେଖିଲା ଚିଠି। ଗତକାଲି ସୌରିନଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍।
ସୌରିନ ଭଟ୍ଟ କେସ୍ରେ ଆମେ ତ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛୁ, ବାହାରକୁ ନ ଯିବା ପାଇଁ, ଦେଶ ବାହାରକୁ ନ ଯାଇପାରିବା ପାଇଁ। କ୍ରାଇମବ୍ରାଞ୍ଚ ଥ୍ରୁରେ ମୁଭ୍ କରାହେଇଛି ଏବଂ ତାଙ୍କ ଘରକୁ ଆମର ତ ଚାରିଜଣିଆ ଟିମ୍ ଯାଇଥିଲେ, ରେଡ୍ କରିକି ଆସିଛନ୍ତି। ତାଙ୍କ ଘର ଏବଂ ତାଙ୍କ ସାଙ୍ଗ ଘର ଦୁଇ ତିନିଟି ଜାଗାରେ କାଲକାଟାରେ ରେଡ୍ କରି ଆସିଛନ୍ତି ଏବଂ ଆମେ ତାଙ୍କର ସର୍ଭିଲାନ୍ସ ବି ଦେଖୁଛୁ, କେଉଁ ଜାଗାରେ ସେ ହ୍ୱେର୍ ଆବାଉଟ୍ସ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଭେରିଫାଏ କରୁଛୁ। ବର୍ତ୍ତମାନ ଆମେ ନୂତନ ପଦକ୍ଷେପ ନେଇଛୁ। ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଆମେ ଲେଖିକି ଦେଇଛୁ ତାକୁ ଫ୍ରିଜ୍ କରିବା ପାଇଁ ଏବଂ ଏଇ ଦିନେ ଦୁଇ ଦିନ ଭିତରେ ସେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଫ୍ରିଜ୍ କରାଯିବ। ଏକରେ ବ୍ୟାଙ୍କ ଆକାଉଣ୍ଟରେ ତ ଟ୍ରାଞ୍ଜାକ୍ସନ୍ ହେଇଛି, ତା ଦେହରେ ଆଲିଗେସନ୍ ଅଛି। ଦୁଇରେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ତାଙ୍କୁ ଟିକେ ପ୍ରେସର କରିବା ପାଇଁ, କମ୍ପେଲ୍ କରିବା ପାଇଁ, ସେ ସରେଣ୍ଡର କରିବେ ପୋଲିସ ପାଖରେ ଆସିକି, ଯେହେତୁ ତାଙ୍କର ଇନଭେଷ୍ଟିଗେସନ୍ ଲାଷ୍ଟ ଷ୍ଟେଜ୍ରେ ପଡ଼ିଛି, ପହଞ୍ଚିଛି ଏବଂ ତାଙ୍କର ଗିରଫଦାରୀ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଟିକେ ତାଙ୍କୁ କମ୍ପେଲ୍ କରିବା ପାଇଁ ଆଗକୁ ଏଇଭଳି ଆମେ ପଦକ୍ଷେପ ନେବୁ ଏବଂ ତାଙ୍କର କାଲକାଟା ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। କାଲକାଟା ପୋଲିସ ସହିତ ଆମେ କଣ୍ଟାକ୍ଟରେ ଅଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କର ହ୍ୱେର୍ ଆବାଉଟ୍ସ କେଉଁଠି ଆମକୁ ଜଣାଇବା ପାଇଁ।